ଦୁର୍ନୀତି ଅଭିଯୋଗ ନେଇ ଶତାଧିକ ଜନତା ପଞ୍ଚାୟତକୁ ପକାଇଲେ ତାଲା। ପଞ୍ଚାୟତ ଭିତରେ ଅଖିଆ ଅପିଆ ବନ୍ଦୀ ହୋଇ ରହିଲେ ସରପଞ୍ଚଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଅଧିକାରୀ ଓ କର୍ମଚାରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ, ଗୌଡ଼ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ 19ଟି ଗ୍ରାମର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 428ଟି ଗୃହ ନିର୍ମାଣ ପାଇଁ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ବିଭିନ୍ନ ମହଲରୁ ଅଭିଯୋଗ ଓ ତଦନ୍ତ ଅନୁସାରେ 48ଟି ଗୃହକୁ ସରକାରୀ ତାଲିକାରୁ ବାହାର କରାଯାଇଛି। ତେବେ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ଜନତା ଏହା ଜାଣିବା ପରେ ଅନୁଷ୍ଠିତ ଗ୍ରାମ ସଭାରେ କେବେ ତଦନ୍ତ କରାଯାଇଥିଲା ଏବଂ କେଉଁ ଅଭିଯୋଗରେ ଯୋଗ୍ୟ ହିତାଧିକାରୀଙ୍କୁ ନିଜର ହକ୍ ପାଇବାରୁ ବଞ୍ଚିତ କରାଗଲା ବୋଲି ପଞ୍ଚାୟତ ଅଧିକାରୀଙ୍କ ସମେତ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ନେତା ଓ ପ୍ରଶାସନିକ ବାବୁ କୌଣସି ସଠିକ୍ ଉତ୍ତର ନ ଦେଇପାରିବାରୁ ଆଜି 19ଟି ଗ୍ରାମର ଗ୍ରାମବାସୀ ଏକାଠି ହୋଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ସମସ୍ତ ପଞ୍ଚାୟତ କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ହିଁ ଦୀର୍ଘ ସମୟ ଧରି ତାଲା ଦେଇଦେଇଥିଲେ। ଏହି ଖବର ପାଇବା ପରେ ମାଲକାନଗିରି ଆଦର୍ଶ ଥାନାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସଠିକ୍ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏମିତି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଗୌଡ଼ଗୁଡ଼ା ପଞ୍ଚାୟତବାସୀ।
ଆଉ ଦେଢ଼ ଘଣ୍ଟା ହେଲାଣି ଆମେ ଭିତରେ ମାନେ ତାଲା ପକାଇକି ରଖିଛନ୍ତି। ତେଣୁକରି ଆମେ ଦେଢ଼ ଘଣ୍ଟା ହେଲାଣି ଏ ଭିତରେ ଅଛୁ। ପ୍ରଶାସନକୁ ମଧ୍ୟ ଆମେ ଜଣାଇଛୁ। ପ୍ରଶାସନ ତରଫରୁ ପୋଲିସ ଆସିଲେ ଆମକୁ ଏଠୁ ଉଦ୍ଧାର କରିବେ ବୋଲି ଆମେ ଆଶା କରୁଛୁ। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଯେଉଁମାନେ ଭାବୁଛନ୍ତି ଆମେ ତ ପ୍ରଥମରୁ ତାଲିକାରେ ଆମର ଯୋଗ୍ୟ ହିତାଧିକାରୀ ତାଲିକାରେ ଆମର ନାଁ ଥିଲା, ତ ଏବେ ଆମେ କିଭଳି ଭାବରେ ଅଯୋଗ୍ୟ ହେଇଛୁ, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଜାଣିବା ଦରକାର ଅଛି।
ଆମେ ପଲ୍ଲୀ ସଭା କରିବି। ପଲ୍ଲୀ ସଭାରେ ସେମାନେ ମନ ଇଚ୍ଛା କରିକିନା ପବ୍ଲିକମାନଙ୍କୁ ଯେ ଗୌଡ଼ଗୁଡ଼ା ପଞ୍ଚାୟତ ପବ୍ଲିକମାନଙ୍କୁ ହଇରାଣ କରିକିନା ସେମାନେ ଆଜି ଘରେ ବସିଛନ୍ତି। ଆମେ ସେଇଟା ପାଇଁ ତାଲା ପକାଇ ଦେଇଛି। ସେମାନେ ଯେତେ ପର୍ଯ୍ୟନ୍ତ ଆମର ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବି ନାହିଁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।